ସହରର ବଡ଼ବଜାର ସ୍ଥିତ ଦେଶୀ ବେହେରା ସାହିରେ ଆଜକୁ 42 ଦିନ ହେବ ଦିନେଶଙ୍କ ବାରଣ୍ଡାରେ ଧାରଣା ଦେଇ ଆସିଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା ବିଷୟରେ। ତ ପୁଅଙ୍କର ନ୍ୟାୟ, ପୁଅଙ୍କର ବାପା ପରିଚୟ ଆଉ ଆପଣଙ୍କର ସ୍ତ୍ରୀ ପରିଚୟ ପାଇଁ ଆଜି ଏଠାରେ ଅଛନ୍ତି। ତ ଏମିତି ଧାରଣା ଆଉ କେତେ ଦିନ ଚାଲି ରହିବ ଆଉ ନ୍ୟାୟଟା କେବେ ମିଳିବ, ତାର କିଛି ଆଶା ଅଛି?
କେବେ ମିଳିବ ସେ ଜିନିଷଟା ତ ମୁଁ କହିପାରିବିନି। ଯଦି ମୁଁ ଜାଣିଥାନ୍ତି ତ ମୁଁ ଆଉ ଏଠି ବସିନଥାନ୍ତି, ସେଦିନ ହିଁ ବସିଥାନ୍ତି, ଉଠିକି ପଳେଇଥାନ୍ତି। ଯେହେତୁ ମୁଁ ଆସିଥିଲି, ମୋର ଯୋଉ ପୁଅ, ମାନେ ଯୋଉ ମୋ ହଜବେଣ୍ଡ ଅଛନ୍ତି ଦିନେଶ, ତାଙ୍କର ବାହାଘର ଗୋଟେ ଫିକ୍ସ ହେଇଥିଲା। ମୁଁ 10 ଦିନ ଭିତରେ ବାହା ହେଇଯିବ ବୋଲି। ଯୋଉ 2 ତାରିଖରେ ମୁଁ ଆସିଥିଲି, ସେ 10 ଦିନ ଭିତରେ ବାହାଘର କରିଦେବା, କୋଉଠି ନା ବାହା କରିବେ ସେଇଟା ତ ମୁଁ ଜାଣିନଥିଲି, ବଟ୍ ବାହା ହେଇଯିବ ବୋଲି ଫିକ୍ସ ଥିଲା। ସେଥି ଯୋଗୁରୁ ମୁଁ ଆସିକି ତାଙ୍କ ଘରକୁ ଯାଇଥିଲି। ଯେହେତୁ ଦିନେଶ ଥିବେ, ଦିନେଶକୁ ପଚାରିବାକୁ ଯାଇଥିଲି କି ନେକ୍ସଟ ଗୋଟେ କେମିତି ସେ ତାଙ୍କର ଗୋଟେ ଛୁଆ ଅଛି, ସେ କୋଉ ଟାଇପ୍ର କେମିତି ବାହା ହେଇଯିବେ ବୋଲିକି ଯୋଉ ପ୍ରସ୍ତୁତି ଚଳୁଥିଲି, କେମିତି କରିଦେବେ ବୋଲିକି ମୁଁ ପଚାରିବାକୁ ଆସିଥିଲି। ଯେହେତୁ ତାଙ୍କ ଘରେ ସେ ନଥିଲେ, ସେଥିପାଇଁ ମୁଁ ଧାରଣାରେ ବସିଲି।
କି ଦିନେଶଙ୍କ ବାପା କହୁଛନ୍ତି କି ତାଙ୍କ ପୁଅକୁ ବାହାଘର କରିଦେଇଛନ୍ତି। ତ ସିଏ ଦିନେଶକୁ ବାହାଘର କରିଛନ୍ତି ନା ଆଉ କୋଉ ପୁଅକୁ ବାହାଘର କରିଛନ୍ତି?
ତାଙ୍କ ସାନ ପୁଅଟା ତ ଆପଣ ଦେଖୁଥିବେ, ସିଏ ପାଖରେ ହିଁ ତାଙ୍କର ପିଇସି ନାନୀ ଘରେ ଜାଗାରେ ଅଛି। ମୁଁ କହିବାକୁ ଚାହୁଁଛି, ତାର ଯୋଉ ଦିନେଶର ବାପା କହୁଛନ୍ତି, ଦିନେଶର କଥା ହିଁ କହୁଛନ୍ତି, ବୁଝୁଛନ୍ତି ନା? କାହିଁକି ଧାରଣାରେ ମୁଁ ବସିଛି, ଆଉ କୋଉ ଝିଅ ଆସିକି ବସିଛି କି? ଆପଣ ଦେଖୁଥିବେ, ଆଉ କୋଉ ଝିଅ ବସିନି। ତ ତାଙ୍କ ପୁଅକୁ ତାଙ୍କେ କୋଉ ଝିଅକୁ କରିଛନ୍ତି ସେ କଥା ତ ମୁଁ ଜାଣିନି, ବଟ୍ ମୁଁ ଡାଉଟ୍ରେ ଅଛି। କାହିଁକି ମୁଁ ଡାଉଟ୍, ମୁଁ ଫଟୋ ପାଇନି, କୋଉ ଜାଗାରେ ମୁଁ ତାକୁ କ୍ୟାଚ୍ କରିନି, ତ ମୁଁ ନିଜେ କହିପାରିବିନି। ହଁ, ଯେହେତୁ ତାଙ୍କ ବାପା କୋଶ୍ଚିନ୍ ଆଉଟ୍ ହଉ କି ତାଙ୍କେ କୋଉଠି ତାଙ୍କର କୋଉ ଗାଁକୁ ନେଇକି ତାଙ୍କ କୋଉ ପୁଅକୁ ବାହା କରୁଛନ୍ତି, ତାଙ୍କୁ ପଚାରିଲେ ହିଁ ତାଙ୍କେ କହିପାରିବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଆପଣ ଏସ୍ପି ସାର୍ଙ୍କୁ, ଏସ୍ପି ଆଉ ଆଇଆଇସି ସାର୍ ଯୋଉ ମୋତେ ହାଇକୋର୍ଟର ଅର୍ଡ଼ର ନାହିଁ ଖାଲି କହିକି ଯୋଉ ମାନେ ମୋତେ ବାହାରୁ କାଢ଼ି ଦେଇଥିଲେ ଘରୁ, ଆଉ ତାଙ୍କମାନଙ୍କୁ କୁହାଯାଉ କି ଏଇ ଜିନିଷର କାହିଁ ତଦନ୍ତ ହଉନି କି ସେ ପୁଅଟା, ଯେହେତୁ ପୁଅର ବାପା କହୁଛନ୍ତି କି ଦିନେଶ କୋଉଠି ବାହାଘର ତାଙ୍କ ପୁଅକୁ ନେଇକି ବାହାଘର କରିଦେଇଛନ୍ତି, କାହିଁ ଏ ଜିନିଷର ତଦନ୍ତ ହଉନି? ଆଉ ଏମଏଲଏ ସାର୍ ବି ଅଛନ୍ତି, ଯୋଉଠିକି ରାସ୍ତା ଘଡ଼ରେ ମୁଁ ଏଠି ବସିଛି, ଆଉ ଏରିଆ କର୍ପୋରେଟର ବି ଏଇଠି ଅଛନ୍ତି, ତାଙ୍କେ କ'ଣ କରୁଛନ୍ତି? ତାଙ୍କେ ତ ଜାଣିବା କଥା କି ଗୋଟେ ଝିଅଟା ବାହାରେ ବସି କ'ଣ କୋଉ ଟାଇପ୍ର କରିପାରିବେ, କୋଉ ଟାଇପ୍ର ନିଆଁ। ଯେହେତୁ ଗୋଟେ ମୁଁ ଏଠି ବସିଛି, ଆପଣ ଦେଖୁଥିବେ ମୋତେ ସହଯୋଗ କରୁଛନ୍ତି ପ୍ରମିଳା ମା। 5 ଦିନରୁ ଯୋଉ ଦେଖିକି ଆସିବେ, ବହୁତ କଷ୍ଟରେ ମୁଁ ଥିଲି। ଆପଣ ଏବେ ବି ଦେଖିପାରୁଥିବେ, ତାଙ୍କେ ମୋ ପାଇଁ ପରିବା ଆପଣ ଦେଖୁଥିବେ, ମୋ ପାଇଁ ଛିଣ୍ଡେଇ ଦେଉଥିଲେ। ଯେହେତୁ ମୁଁ ରାତି ପାଇଁ, ମାନେ ଯେହେତୁ ମୁଁ ଉପାସ ଅଛି, ସେ ମୋ ପାଇଁ ରାତି ପାଇଁ କିଛି ପରଟା କରିକି ଖାଇବୁ ବୋଲିକି ଏଇ ଟାଇପ୍ର ମୋତେ ମାନେ ସହଯୋଗ କରୁଥିଲେ। ତ ଷ୍ଟାର୍ଟ ଆପଣ ଦେଖୁଥିବେ କି 5 ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରମିଳା ମା ହିଁ ମୋ ସହିତ ଥିଲେ, ଆଉ ଦୀପକ ପଟ୍ଟନାୟକ ସାର୍ ଆପଣ ଦେଖୁଥିବେ ମୋତେ ଷ୍ଟାର୍ଟିଂରୁ ମୋ ସାଙ୍ଗରେ ଅଛନ୍ତି, ଆଉ ମାନସ ଚନ୍ଦ ସାର୍ ଅଛନ୍ତି ହାଇକୋର୍ଟରେ। ସମସ୍ତେ ଏଇ ତିନି ଜଣ ଯେଉଁ ମୋ ସାଙ୍ଗରେ ଅଛନ୍ତି, ଯେଉଁ ମେନ୍ ଭୂମିକା ମୋ ଲାଇଫରେ ଏଇମାନେ ହିଁ ଗୋଟେ ରୋଲ୍ ଦେଇଛନ୍ତି ଯେମିତି ମୁଁ ନ୍ୟାୟ ପାଇବି ବୋଲିକି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ପବ୍ଲିକ ଆଉ ମୋର ଏଇଠି ଯେଉଁ କୁଲି ଭାଇ ଅଛନ୍ତି ଆଉ ବ୍ରହ୍ମପୁର ବାସିନ୍ଦା ଅଛନ୍ତି ଆଉ ମୋର ଓଡ଼ିଶା ବାସିନ୍ଦା, ସମସ୍ତଙ୍କୁ ମୁଁ thank you ଜଣେଇବି। ଯଦି ମୁଁ ଏଇଠି ନ୍ୟାୟ ପାଇବି, ମୋ ପୁଅକୁ ଯଦି ବାପାର ପରିଚୟଟା ଯଦି ପାଇଯିବ ମୋ ପୁଅ, ତ ନିଶ୍ଚିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଉ ବହୁତ ଖୁସି ବି
ଅଛନ୍ତି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦୀପିକା ବିଷୟରେ?
ଦୀପିକା ମାନେ ଏଇଠି ବସିଥିଲା 5 ଦିନ, ଦେଖିଲି ବହୁତ କଷ୍ଟ ହେଲା। ତା ଶ୍ୱଶୁର ଲୋକ ବାଟେଇକିରି ଶିଖିକିରି ଘରକୁ କାଢିଦେଲେ। ବାହାରେ ଖରା ତରାରେ ବସିଲା। ବସିଲା ପରେ ସେଇଟା ଲଜ୍ଜାଜନକ କଥା। ତାପରେ ପୋଲିସ ଷ୍ଟାଫ ଆସିଲେ, ସହଯୋଗ କରିବା ବଦଳ ତାକୁ ଶିଖିକି କାଢିଲେ, କାଢିଛନ୍ତି। କିନ୍ତୁ ଏବେ ପୋଲିସ ଷ୍ଟାଫ 112 ଗାଡ଼ି ଲାଗିଛି ଆମର, ପୋଲିସ ସହଯୋଗ କରୁଛନ୍ତି। ହେଲେ ସେ ପରିସ୍ଥିତି କ'ଣ ଥିଲା ମୁଁ ଜାଣିନଥିଲି। ଯେତେବେଳେ ଦେଖିଲି ଝିଅଟି ଆମର କେତେ ଅସୁବିଧା ହଉଛି, ତାର ବାପା ନାହିଁ, ତାର ଭାଇ ନାହିଁ, କିଏ ନାହିଁ, ଆଜି ବର୍ତ୍ତମାନ ସେ ମାନେ ଅସୁବିଧାରେ ପଡୁଛି। ମୁଁ ମା ହିସାବରେ ହଜାର ହଜାର କେସ୍ ଲଢୁଛି, ଆଉ ମୋ ଝିଅ ପାଇଁ ବୋଲି ମୁଁ ଆସିବିନି କାହିଁକି? ନିଶ୍ଚୟ ସହଯୋଗ କରିବା ପାଇଁ ଆସିଲି। ଆସିଲା ଭିତରେ କ'ଣ ନା ଏଇଠି ଦଶହରା ସାହିରେ ଗୋଟେ ତାର ମାନେ ଗୌଡ଼ ଝିଅଟାକୁ ମାନେ କଦଳୀ ବାଲା।
ସେଇଟା ସେ ତା ବାହା କରିଦେବାକୁ ବସୁଥିଲେ। ବାହା କରିଦେବା ଆଗରୁ ଝିଅ ଆସିକିରି ମାନେ ସାହସ ସହ, ଧୈର୍ଯ୍ୟ ସହ ଆଜି ତା ପିଲାର ହକ ପାଇଁ। ଆପଣମାନେ ଏବେ ଜଏନ୍ କରୁଛନ୍ତି, ବାପାର ହକ ମାଗୁଛନ୍ତି କି ନାହିଁ? ବାପାର ପରିଚୟ ମାନେ କଣ? ଆଧାର କାର୍ଡରେ ବାପାର ନାଁ ରହୁଛି ନା ନାହିଁ? ସ୍କୁଲରେ ବାପାର ନାଁ ରହୁଛି ନା ନାହିଁ? ସେ ବାପାର ହକ ପାଇଁ, ଆଜି ତାର ସ୍ୱାମୀର ହକ ପାଇଁ ଆଜି ସିଏ ଆସି ତା ଦାଣ୍ଡରେ ଦେଶବେରା ସାହିରେ ବସି। ଆଜ୍ଞା, ଏଇଟା ହଉଛି ଦେଶବେରା ସାହି। ଲକ୍ଷ ଲକ୍ଷ ହାଣ୍ଡି ଯାଉଛି, ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦଉଛନ୍ତି। ଦେଶବେରା ସାହିରେ କୋଉ ପ୍ରକାର କେମିତି ଝିଅ ଆଜି ଧାରଣାରେ ବସିଛି। ଆଜି ମୁଁ ସହଯୋଗର ବାଟ ଫିଟେଇଛି। କାହିଁକି ଗୋଟେ ସାହସ ଦେଲି। ଝିଅ ଏକୁଟିଆ ବସିଛି, ଆଜି ତାକୁ କେତେ ହଇରାଣ କରିଦେଲେଣି। ସେଥିପାଇଁ ମୁଁ ଆସିଲି। ଆଉ ମୁଁ ଗାର୍ଡ ହିସାବରେ ଆସିନି ବାପା, ମୁଁ ଗୋଟେ ମା ହିସାବରେ ଆସିଛି। ଯେହେତୁ ଆଜି ମୋର ବର୍ତ୍ତମାନ ମୋ ଝିଅ ଦୀପିକା ନ୍ୟାୟ ପାଇଁ ବସିଛି। ଆଉ ତାପରେ ମୁଁ ଏବେ ମଝିରେ ମଧ୍ୟ କେତେ ଦିନ ପଳେଇଥିଲି, 5 ଦିନ ଭୁବନେଶ୍ୱର ପଳେଇଥିଲି। ତା ଶ୍ୱଶୁର ଯୋଉ ଚକ୍ଷୁ ଆଖିରେ ଯୋଉ ଚାହିଁକିରି, ପୋଲିସ ଷ୍ଟାଫ ଗାଡ଼ି ଥାଇକିରି ହେଲେ ମଧ୍ୟ ତାକୁ ଯୋଉ ଝିଅକୁ ଯୋଉ ପ୍ରକାର ଅଶ୍ଳୀଳ ଭାଷାରେ ଡାକୁଛି ଘରକୁ, ଲଜ୍ଜା ଲାଗୁନି? ସେ ବୋହୂ ନା ଝିଅ? ଝିଅ ଅଛି, ବୋହୂ ହେଇପାରିଛି। ହଁ, ତାକୁ ଏ ପ୍ରକାର ବ୍ୟବହାର କରୁଛି କଣ ପାଇଁ? ମୋ ଝିଅକୁ ଏ ପ୍ରକାର ଚାହୁଁଛି କାହିଁକି? ଯଦି ଚାହୁଁଛି, ସେ ହୁସିଆର ସାବଧାନ ହେଇଯିବା ଦରକାର। ତାଙ୍କ ସ୍ତ୍ରୀ ଯଦି ପାଖରେ ରହୁନି, ଆଉ ଯଦି ସେ ଯୋଉଠି ରଖିଛି ଯାହାକୁ, ସେ ତା ପାଖକୁ ଯାଆନ୍ତୁ, ତା ସ୍ତ୍ରୀ ପାଖକୁ ଯାଆନ୍ତୁ। ମୋ ଝିଅକୁ ଯଦି ଏ ପ୍ରକାର ଆଖିରେ ଦେଖିବ, ବହୁତ ମାନେ ଅସୁବିଧା ସମ୍ମୁଖୀନ ହବ। ଆଉ ତାପରେ ଗୋଟେ ନ୍ୟାୟ ଆଜ୍ଞା, ଗୋଟେ ନାରୀ, କେତେ ଝିଅ ଦେଖୁଛନ୍ତି, ସବୁ ତ ଗୋଟେ ଦୀପିକା କରିଦେଇନି ନା, ହଜାର ହଜାର ସରକାର ଦେଖୁଛନ୍ତି, ହଜାର ହଜାର ଝିଅ କିଏ ସୁଇସାଇଡ କରୁଛି, କିଏ ଦୌଡ଼ି ଦଉଛି, କିଏ ବିଷ ଖାଉଛି, କୋଉଠି ନେଇ ମର୍ଡର କରୁଛନ୍ତି, କଣ କରୁଛନ୍ତି। ଆଜି ମୋ ଦୀପିକା ତା ପିଲାର ହକ ପାଇଁ ଆଜି ଦେଶବାର ସାହିରେ ଭିକ୍ଷା ମାଗୁଛି। ଯେହେତୁ ମୋ ପିଲାର ଆଧାର କାର୍ଡ ଗୋଟେ ଦିଆଯାଉ। ଯିଏ ଝିଅ ଚାହୁଁନି ଧନର ସମ୍ପତ୍ତି କିଛି ଚାହୁଁନି କି ଘର ହେଲେ ମଧ୍ୟ ଚାହୁଁନି। ଘରେ ଚାହିଁଥିଲେ ତ ସେ ପଳେଇ ସାରନ୍ତାଣି। ଏ 45 ଦିନ, 43 ଦିନ ହେଲା କାହିଁକି ଏଇଠି ବସିଛି? ଆଜି ସେ ନ୍ୟାୟ ମାଗୁଛି। ନ୍ୟାୟର ମାନେ ସେ ମତେ ନ୍ୟାୟ ଦେଲେ ଆଜି ମୁଁ ଲୋକଲୋଚନ ବାହାରେ ଠିଆ ହେଇପାରିବି। ସିଏ ତ ରୋଜଗାର କରୁଥିଲା ବର୍ତ୍ତମାନ 1.5 ଲକ୍ଷ ଟଙ୍କା ମାସକୁ। ତାର ଲୋକ ଦୋକାନ ଥିଲା, ସେ ତ ଏମିତି ଚାହୁଁନଥିଲା। ସେ ଦିନେଶ 8 ଲକ୍ଷ ଲକ୍ଷ ଟଙ୍କା ନେଇକିରି ଖାଉଥିଲା, ସେତେବେଳକୁ କୁଆଡ଼େ ଯାଇଥିଲା? ଏବେ ମାନେ ଦାଣ୍ଡରେ ବସିବ, ଆଉ ଖା ଦାଣ୍ଡରେ ବସିବ? ଝିଅର ହକ ପାଇଁ, ତା ପୁଅର ହକ ପାଇଁ ବସି। ଆପଣମାନେ ଦେଖୁଥିବେ। ମୁଁ ଆହୁରି ଗୋଟେ ନିବେଦନ କରିବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ। ଝିଅମାନଙ୍କୁ ବହୁତ ସଚେତନର ବାର୍ତ୍ତା ଦଉଛନ୍ତି, ସଚେତନ କରୁଛନ୍ତି। ଏଇ ହେଲା ଦୀପିକା, ତମର ହେଲେ ଭଉଣୀ ହେଇପାରେ, ଝିଅ ହେଇପାରେ, ଗାଁର ଝିଅ ହେଇପାରେ, ତମର ଗ୍ରୁପ ଝିଅ ହେଇପାରେ, ଯୋଉ ଝିଅ ବୋଲି ଭାବି ନିଅନ୍ତୁ, କିନ୍ତୁ ଝିଅକୁ ଗୋଟେ ନ୍ୟାୟ ଦିଅନ୍ତୁ ତା ପିଲାର ହକ ପାଇଁ। ଯଦି ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, ଗୋଟେ ସେକେଣ୍ଡ ଭିତରେ ପିଲାର ହକ ପାଇଁ ଆଧାର କାର୍ଡ ଗୋଟେ କୋର୍ଟ ଜରିଆରେ ତାର ଦେଇ ଦେଇଥିଲେ, ତାର ହକ ମିଳିଯାଇଥାନ୍ତା। ଝିଅ ଉଠିକିରି ପଳେଇଥାନ୍ତା, ଏତେ କାହିଁ ବସନ୍ତା? ଆଉ କାଲି ସକାଳୁ ଯଦି କଣ ଅସୁବିଧା ହବ ମୋ ଦୀପିକାର, ତାପରେ କୋର୍ଟ କାମ, କୋର୍ଟ କାମ, କୋର୍ଟ ଚାଲିଛି ଆଜ୍ଞା। କୋର୍ଟ ତ ଚାଲିଛି, ବୁଢୀ ହେଇଯିବ ପଛେ ଦେଲା କୋର୍ଟ କାମ ଚାଲିଥିବ। କେତେ ନ୍ୟାୟ ଦେଲେଣି, କେତେ ନ୍ୟାୟ ଦେଲେଣି? ଲୋକ କହିଲେ, ଏବେ ମତେ ଏବେ ଦି ଲୋକ ପଚାରିଲେ, ଦାଣ୍ଡରେ ବସିଲେ ନ୍ୟାୟ ମିଳିଯିବ? ହଁ, ଦାଣ୍ଡରେ ବସିଲେ ଆଜ୍ଞା ନ୍ୟାୟ ମିଳିବ। ଲୋକ ଜାଣିଲେ, ଶୁଣିଲେ, ଏତିକି କଥା ତ ଲୋକ ଜାଣିନଥାନ୍ତେ ନା। ଆଜି ଝିଅଟା ତାକୁ ବଡ ହେଇକି ତ ରହିଯାଇଥାନ୍ତା, ତାକୁ ଦୁଷ୍କର୍ମ କରିକିରି ତାକୁ ଛାଡ଼ି ଦେଇଥାନ୍ତେ। ଏଇଟା ତ ତିନିଟା ପିଲାର ତାର ଅଧିକାର ଗଲା। ତିନିଟା ପିଲାକୁ ମାନେ ସେଟଲମେଣ୍ଟ କରି ଛାଡ଼ିଛନ୍ତି। ତାପରେ ଗୌଡ଼ ଝିଅଟା ବିବାହ କରିବା ବସିଥିଲେ। ତା ଆଗରୁ ଇଏ ଯେତେବେଳେ 4 ବର୍ଷ ହେଇଗଲା ଥିଲା, ବାହାଘର ହେଇଯାଉଛି ବୋଲିବାରୁ ସିଏ ଧାଟିକିନା ସାହସର ସହ ସିଏ ଆସି ଦାଣ୍ଡରେ ବସିଲା। କାହିଁକି ବସିଲା? ନ୍ୟାୟ ପାଇଁ। ତାର ଧନ ସମ୍ପତ୍ତି ମାଗୁନି। ସେ ଦିନେ ସେ ଯାଇଛି କୁଆଡ଼େ? ଯଦି ଯୋଉଟା ଅଛି ଭଲରେ ଭଲରେ, ଏବେ ହେଲେ ଟାଇମ ଅଛି, ଆସୁ, ଆସିକିରି ଝିଅକୁ ନ୍ୟାୟ ତାକୁ ଦେଇଦଉ। ତା ଘରୁ ସେ ଉଠିକି ପଳେଇବ। ଦେଖୁଥିବେ ଘରେ କେତେ ପ୍ରକାର, କେତେ ଏସିଡ ଢାଳିଦେବି, କେତେବେଳେ ନିଆଁ ଅଙ୍ଗାର ପକେଇ ପୋଡ଼ିଦେଲେ, କେତେବେଳେ ତାରପଲ ପୋଡ଼ିଦେଲେ, କେତେବେଳେ ଝିଅର ବେଡସିଟ୍ ପୋଡ଼ିଦେଲେ, କେତେବେଳେ ତାତଲା ପାଣି ପକେଇଦେଲେ, କେତେବେଳେ ମୁଁ ବସି ତାତଲା ତେଲ ପକେଇଦେଲେ। ତାପରେ ଲାଷ୍ଟକୁ ପନିପରିବା, ଗ୍ୟାସ ଫ୍ୟାସ, ଚାଉଳ ସବୁ ଆଣି ଦେଇଥିଲି। ମୋ ପିଲା ରାନ୍ଧିକି ଖାଇବ ବୋଲି। ସର୍ଫ ପାଣି ଢାଳିଦେଲେ। ସେ ଘରେ କଣ ଖାଉନାହାନ୍ତି? ପେଟରେ ଓଦା କଦା ପକେଇ ରହୁଛନ୍ତି। ଆପଣଙ୍କୁ ଝିଅ ଦୀପିକା ଦେଖେଇଥିଲା ପରା ଆମର ଗୋଟେ ଫଟୋ।
ଜନସାଧାରଣ ଦେଖିଛନ୍ତି, ଚିକେନ ମଟନ କରି ଖାଉଛନ୍ତି। ତମେ ଖାଉଛ, ଯାହା ଖାଉଛ ଖାଅ। ମୋ ଝିଅ କିଛି ଚାଉଳ ଟିକେ ଫୁଟେଇବ, ଆଳୁ ସିଝେଇକିରି ହେଲେ ମଧ୍ୟ ଖାଇବ, ତା ପେଟ ଭର୍ତ୍ତି ହେବ ଏଇଠି ଆଜ୍ଞା। ଆଉ ଧାରଣାରେ ବସିଛି, ମୁଁ ତ ସହଯୋଗ କରୁଛି ବାପା, ସହଯୋଗର ହାତ ବଢ଼େଇଛି ଆଉ ସହଯୋଗ କରି ଆସୁଛି, ତାର ଭଲ ମନ୍ଦ ବ୍ୟବସ୍ଥା ବୁଝୁଛି। ଆଉ ଆମର ଗୋଟେ 19 ତାରିଖରେ ମାନେ ଝିଅ ପାଇଁ ମୋର ମହିଳା କମିଶନର ପାଖରୁ ଆସିଛି। ମହିଳା କମିଶନର ଆସିଲା ପରେ ମୁଁ ଯିବି। ଝିଅ ତ ଧାରଣାରୁ ଉଠିବନି, ଧାରଣାରେ ସିଏ ବସିବ, ମୁଁ ଯିବି। ସେଇଠୁ ଆସିଲା ପରେ ଆପଣମାନେ ବହୁତ କିଛି ଜାଣିପାରିବେ। ଝିଅ ଠିକ ନ୍ୟାୟ ପାଇବ ବୋଲି ମୁଁ ଆଶା ପାଉଛି। ଆଉ ତାପରେ ତାର ହେଲେ ମଧ୍ୟ ଏଇଠି ଏକ ଦିନ ବସିକିରି ତା ପିଲା ରହିଲା ଗୋଟେ ଆଡ଼େ ତା ମା ପାଖରେ, ସିଏ ଗୋଟେ ନାଳ ନର୍ଦ୍ଦମା ପାଖରେ ଗୋଟେ ବାରଣ୍ଡାରେ ବସି କେତେ କଷ୍ଟ ହଉଛି, କେତେ ଲୋକ କମେଣ୍ଟ କରୁଛନ୍ତି, କେତେ ଗୁଣ୍ଡା ଆସି ଥ୍ରେଟିନ୍ ଦେଇ ଯାଉଛନ୍ତି, କେତେ କ'ଣ ହେଇଗଲାଣି। ତାପରେ ବି ଆମକୁ ଏବେ 20 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ଯାଚିଲେ, ଝିଅକୁ ଯାଚିଲେ, ମତେ ଯାଚିଲେ ଏଇଠୁ ଉଠିବା ପାଇଁ। କାହିଁକି ଟଙ୍କା ଦେଇକିରି କିଣିଲେ ହବନି। କେତେ ବନ୍ଧୁକ ଦେଖେଇଲେ, କେତେ ମାରିଦେବେ ବୋଲି କହିଲେ, କେତେ ବମ୍ ପକେଇଦେବେ ବୋଇଲେ, କେତେ ବୁଢ଼ୀକି ଗାଡ଼ି ଚକୁଡ଼ି ଦେବେ ବୋଲି କହିଲେ। କିନ୍ତୁ ବୁଢ଼ୀ ଡରିବାର ନାହିଁ ଭାଇ, ମରିଯିବ ପଛେ ଛାଡ଼ିବ ନାହିଁ। ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ନ୍ୟାୟ ଦେବ, ଯିବା ଆସିବା କରୁଥିବ, ତାକୁ ସତ୍ୟର ଜୟ ହବ ଆଜ୍ଞା।
ବିଭିନ୍ନ ଆକ୍ରୋଶର ଶିକାର ହୋଇ ମଧ୍ୟ ଆଜି ବି ବସିଛନ୍ତି ଧାରଣାରେ ଦୀପିକା। ଆମର ଅପେକ୍ଷା ରହିଲା, କେବେ ମିଳିବ ତାଙ୍କ ପୁଅକୁ ନ୍ୟାୟ, ତାଙ୍କ ସ୍ତ୍ରୀର ପରିଚୟ। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।